କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା କଟକ ଜିଲ୍ଲା ନରସିଂହପୁର ବ୍ଲକ କାକୁଡ଼ିଆ ଗାଁରୁ ଆଉ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଗାଁର 363 ଜଣଙ୍କର ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ 18 ଜଣ କରୋନା ଆକ୍ରାନ୍ତ ଥିବା ଜଣାପଡ଼ିଛି। ସମସ୍ତଙ୍କର କିଛି ଲକ୍ଷଣ ନାହିଁ ବୋଲି ନରସିଂହପୁର ବିଡିଓ ସୂଚନା ଦେଇଛନ୍ତି। ଗାଁରେ ମେଡିକାଲ, ପୋଲିସ ସହିତ ପ୍ରଶାସନିକ ଟିମ୍ ଡେରା ପକାଇ ସଚେତନ କରୁଛନ୍ତି। ଗାଁରୁ 6 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗତ 27 ତାରିଖରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ଏହା ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ।
ସବ୍ 8ଟା ଅର୍ଡ଼ର ବଳରେ ଆମର ଯେଉଁ କାକୁଡ଼ିଆ ଗାଁଟାକୁ କରାହେଇଛି, ଆଉ ସେଠି ବର୍ତ୍ତମାନ ଆମର ମେଡ଼ିକାଲ ଟିମ୍, ପୋଲିସ ଏବଂ ଆମର ପଞ୍ଚାୟତ ତରଫରୁ ଟିମ୍ ସେଠି ସବୁ 24 ଆୱାର ଆଲର୍ଟରେ ଅଛନ୍ତି। ଆଉ ସେ ଗାଁରେ ଆୱାରନେସ୍ ବାରମ୍ବାର କରାଯାଉଛି ଏବଂ କାଲି ଆମର 18ଟି ଟେଷ୍ଟ ବାହାରିଛି। ଦୁଃଖ ଭୟ କରିବାର କିଛି ନାହିଁ। ବାହାରିବା ଦ୍ୱାରା ମୋର ଭଲ ହେଲା, ଲୋକମାନେ ସଜାଗ ହେଇଗଲେ।
ଅଧିକ ସୂଚନା ପାଇଁ ଦିଲ୍ଲୀପ ପଣ୍ଡା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଦିଲ୍ଲୀପ, ଯେ ଦେଖିବା ପୂର୍ବରୁ ହିଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ନରସିଂହପୁର ବ୍ଲକ କାକୁଡ଼ିଆ ଗାଁରୁ ପୁଣି 18 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ରଶ୍ମି, ଗତ 21 ତାରିଖରେ 6 ଜଣ ପଜିଟିଭ ଚିହ୍ନଟ ହେଲା ପରେ 27 ତାରିଖ ଦିନ ସନ୍ଧ୍ୟା 6ଟାରୁ 30 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା, ଯାହାକି ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏବଂ 29 ତାରିଖ ଦିନ 363 ଜଣଙ୍କର ପୁଣି ଟେଷ୍ଟ କରାଯାଇଥିଲା। ଯେହେତୁ ତାଙ୍କ ସଂଲଗ୍ନ ଥିଲେ ଯୋଉ ଲୋକମାନେ, ସେମାନଙ୍କ 363 ଜଣଙ୍କ ମଧ୍ୟରୁ 18 ଜଣଙ୍କ ପଜିଟିଭ ଯେତେବେଳେ ଆସିଲା, ଆକ୍ଚୁଆଲି ପ୍ରଶାସନ ତରଫରୁ କହୁଛନ୍ତି ଚିନ୍ତାର କାରଣ ନାହିଁ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଚିନ୍ତାର କାରଣ ଉପୁଜିଛି, ଯାହାକି 18 ଜଣଙ୍କର ଯାହା ଆସିଲା, ପୁଣି କଣ୍ଟେନମେଣ୍ଟ ଜୋନ ବଢିବା ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ବିଡିଓଙ୍କ ସାଙ୍ଗରେ ଯାହା ଆମେ ଆଲୋଚନା କରୁଥିଲୁ, ବିଡିଓ ସବ୍ କଲେକ୍ଟରଙ୍କୁ ଚିଠି କରିଛନ୍ତି କଣ୍ଟେନମେଣ୍ଟଟା ବଢେଇବା ପାଇଁ। କିନ୍ତୁ ଏପାଖେ ଦେଖିବାକୁ ବର୍ତ୍ତମାନ ଧାନର ଅମଳ ସମୟ, ଚାଷୀମାନେ ଧାନ ବିଲକୁ ଯାଇପାରୁନାହାନ୍ତି ଯେହେତୁ କଣ୍ଟେନମେଣ୍ଟ ଜୋନ ଲାଗୁଛି। ରଶ୍ମି।
ତ ଜାଣିବାକୁ ଚାହିଁବି, ଯେଉଁ 18 ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ କି? କ'ଣ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛି?
ନିଶ୍ଚିତ ଭାବେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ନିଶ୍ଚିତ କରାଯିବ ଏବଂ ଯାହା ବିଡିଓ ଆମକୁ ଦେଉଥିଲେ, ସୂଚନା ଦଉଥିଲେ, 18 ଜଣଙ୍କ ସାଙ୍ଗରେ କଣ୍ଟାକ୍ଟରେ କିଏ ଅଛନ୍ତି, କେମିତି ଅଛନ୍ତି, କାହିଁକି, କୋଉଠି ଥିଲେ, କଣ୍ଟାକ୍ଟ କରିଥିଲେ, ତାର ତ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ନିଶ୍ଚିତ ଭାବେ ସେ କଣ୍ଟାକ୍ଟ ଟ୍ରେସିଂ ପରେ ଆହୁରି ଟେଷ୍ଟ ବଢେଇବା
ତ ଯେଉଁ 18 ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନେ ବର୍ତ୍ତମାନ କେଉଁଠି ମେଡିକାଲରେ ଚିକିତ୍ସାଧୀନ ନା ସେମାନେ ହୋମ୍ କ୍ୱାରେଣ୍ଟିନ୍ ରହିବେ? କ'ଣ ପ୍ରଶାସନ କହୁଛି?
ହୋମ୍ କ୍ୱାରେଣ୍ଟାଇନରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମେଡିକାଲ ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି। ବିଭିନ୍ନ ପ୍ରକାର ମେଡିସିନ ବି ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପୋଲିସ ପ୍ରଶାସନ ଜଗି ରହିଛି, ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ବି ସେଠାରେ ଯାଇ ପହଞ୍ଚୁଛି। ରଶ୍ମି।
ତ ପୂର୍ବରୁ 6 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଉ 18 ମଧ୍ୟ କାକୁଡ଼ିଆ ଗାଁରୁ ଚିହ୍ନଟ ହୋଇଛନ୍ତି ଏବଂ ପୂର୍ବରୁ ହିଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ରହିଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିଛି। ଆଗକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବଢ଼ିପାରେ, ଏ କଥା ମଧ୍ୟ କୁହାଯାଇପାରୁଛି, ଯେହେତୁ ଆଉ 18 ପୁଣି ଚିହ୍ନଟ ହୋଇଛନ୍ତି ପଜିଟିଭ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀପ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।